Hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଲା, ପୂଜା ସରିଲା। ଆଉ ଏବେ ଟିକେ ଅର୍ଡ଼ର ଅଛି, ଟିକେ ବ୍ୟସ୍ତରେ ଅଛି, ଟିକେ ଯିବା ଅର୍ଡ଼ର ଗୋଟେ ଜିନିଷ ଯିବା। ଟିକେ ଗରମ ଥଣ୍ଡା ଆଣିକି ଟିକେ ପିଇଦେବା, ତାପରେ ଯିବା। କେଉଁଥିପାଇଁ ଆମର ଯେଉଁଠି ଟେବୁଲ୍ ଫେବୁଲ୍ ସବୁ ଆମର ଗୋଡାଉନ୍ ଯେଉଁଠି, ସେଠୁ ଟେବୁଲ୍ କିଛିଟା ଆସିବ, ଆଣିବା। ଆଉ ଗୋଟେ ଅର୍ଡ଼ର ଅଛି, ସବୁ ସେଟିଂ କଲା ପରେ ଜିନିଷ ବି କିଛି ଗୋଟେ ଅର୍ଡ଼ର ଅଛି। ଫୋନ୍ କରିଥିଲି ଡେଲିଭରି ବୟ, ସେ ଆଣିକି ପହଞ୍ଚେଇବେ। କିଛି କାମ ଅଛି, ଯିବା କରିବା ଗୋଟେ ଗୋଟେ ଆଉ ଠିକ୍ ଅଛି।
ସକାଳେ ସନ୍ଧ୍ୟାବେଳେ ଦ୍ୱିପହରେ ସକାଳେ ସନ୍ଧ୍ୟାବେଳେ ଏମିତି ମୁଣ୍ଡଟାକୁ ଖାଇଲା
ଥଣ୍ଡା ଅଣା ହେଲା, ସେମାନେ ପିଉଛନ୍ତି, ମୁଁ ଯିବା ଗୋଟେ କାମରେ ଗୋଡାଉନକୁ, ଟେବୁଲ୍ ଫେବୁଲ୍ ଆଣିକି ଆସିବା।
ହଁ, ଜାଣିପାରିଲି।
ଚାଲ।
ଜାଣିପାରିଲିନି ପ୍ରକୃତରେ ସେ ସାଧୁ
ଭାଇ ଆସିବ କହିଛି। ସାର୍, ମିସ୍ତ୍ରୀ ମାନେ କିଏ ନାହାନ୍ତି ଯେଉଁମାନେ ତିଆରି କରୁଛନ୍ତି ଜିନିଷ।
ହାଡ଼ିଟା ଭଳିଆ ମୁହଁ।
ଆରେ ଇଏ କଣ?
ଟଙ୍କା 50।
ସେଥିରେ ଆସୁଛି, ତାକୁ ଜଣା ପଡ଼ିବନି କେମିତି କ'ଣ, କେମିତି ଜଣା ପଡ଼ିବନି କିଏ କାହାକୁ କେମିତି କ'ଣ ପଠେଇଲା କ'ଣ ନାହିଁ।
ସେମିତି ଜଣାପଡ଼ିବ।
ମୋ ନାଁରେ ପାଣି ବୋତଲ କିଏ।
Received 270 rupees on
ହଉ ଦେଖା ପଇସା ତ ଅର୍ଡ଼ର ହେଇଥିଲା, ତାକୁ ଏବେ ଅନବକ୍ସିଂ କରିବା, ଦେଖିବା। ସାମ୍ପୋ, ସାୟଦ ସାମ୍ପୋଟା ଗୋଟେ, ଏ ସାମ୍ପୋଟା ଗୋଟେ ଅର୍ଡ଼ର ହେଇଥିଲା, ଘରେ ଅର୍ଡ଼ର କରିଥିଲେ। ଆଉ ଓକେ, ମିଳିଗଲା ଅର୍ଡ଼ର। ଚଲ। ବଡ଼ ହନୁମାନ ମନ୍ଦିର ମୁଁ ଆସିଛି ଏବେ, ସ୍ୱପ୍ନେଶ୍ୱର ମନ୍ଦିର। ଆମ ଗାଡ଼ି ଆଇଲାଣି। ବଡ଼ ହନୁମାନ, 25 ଫୁଟ ହନୁମାନ ବଡ଼ ମନ୍ଦିର ନା, ବହୁତ ଥର ଆମ ଭିଡ଼ିଓ ଦେଖିଥିବେ। ଆସ, ଆଗକୁ ଆସ, ଯିବା ସ୍ୱପ୍ନ କଲେଜ ଆଡ଼େ ଯିବା। ଆଗକୁ ଆସୁନ, ଆଗକୁ ଦଉନ ଟିକେ। ଅଟୋରେ ବସିବା, ଚାଲ। ୱା, ଅଟୋ। ଏର ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି ନା? ଏଇଟା କୋଉ ପଡ଼ିଆ କୁହନ୍ତି? ହାବେଳି ପଡ଼ିଆ। ହଁ, ଓମେନ୍ସ କଲେଜ ଦେଖନ୍ତୁ। ଏଇଟା ଯେଉଁ କାରଟା ଥୁଆ ହେଇଛି, ସେଇଟା ହେଲା ଓମେନ୍ସ କଲେଜ। ଆଗକୁ ଟିକେ ଚାଲ, ଏଇ ଟର୍ନିଂରେ କଟିବା ଓମେନ୍ସ କଲେଜ। ଏଇ ଟର୍ନିଂରେ କଟ, ସିଆଡ଼େ ଯିବା, ସେଇ ଗଣେଶ ମନ୍ଦିର, ବୁଢ଼ୀ ବଗିଚା। ଦେଖନ୍ତୁ ଆମର କେମିତି ଷ୍ଟକ୍ ସବୁ ଥୁଆ ହେଇଛି ଗୋଡାଉନରେ। ଏସବୁ ଚପଲ ଷ୍ଟାଣ୍ଡ, ଏସବୁ କମ୍ପ୍ୟୁଟର ଅଫିସ୍ ଟେବୁଲ୍, ଏଇଠି ସବୁ ଆମର ଯାଉଛି। ଆଉ ଏ ଡ୍ରେସିଂ ଟେବୁଲ୍ ଗୁରା।
ହଁ, ବଡ଼ ଘର କଣ ଏତିକି ଦିନ ଯାଉଛୁ ନା?
ଯାଉନି, କେମିତି ଯାଉଛି ଏପଟ କ'ଣ ସାର୍ ଗୋଟେ ଡ୍ରେସିଂ ଟେବୁଲ୍।
ପିଲା ସବୁ ଗାଁକୁ ଯାଇଛନ୍ତି। ହଁ, ସରିଲାଣି ମାଲ, ଆସିବେ ତିଆରି କରିବେ। ହଁ, ଆସ।
ହୁଁ, ହଁ, ଆଜିର ଖାଇବା ହେଲା ଭାତ, ପୋଟଳ ଆଳୁ ତରକାରୀ, ମାଛ। ମାଛ ପୁରା ଫ୍ରାଏ କରାହେଇକି ଆସିଛି। ଏବେ ମୁଁ ଯାଉଛି ଦୋକାନ ଇଲେକ୍ଟ୍ରିକ୍ ଗାଡ଼ିରେ। ଦେଖନ୍ତୁ, ପୁଣି ବର୍ଷା ଉଠେଇଛି ଯେଉଁ ଭଳିଆ। ଇଆଡ଼େ ଖରା ହେଉଛି, କିନ୍ତୁ ସିଆଡ଼େ ପୁରା ବର୍ଷା ଉଠେଇ ପୁରା ଅନ୍ଧାର ହେଇଗଲାଣି। ଚାଲନ୍ତୁ ଯିବା ଦୋକାନ ସୋରୁମ୍, ଖାଇବାକୁ ଆସିଥିଲି, ଯିବା ଜଲ୍ଦି ଜଲ୍ଦି।
ଯାଉଛି ତ ଦେଖାଉନି।
ହଁ, ପଳଉଛି। ଏ ସବୁ ଯାଉଛି ଭୁବନେଶ୍ୱରକୁ, ଭୁବନେଶ୍ୱର ଇଆଡ଼େ ଯିବ ସେ।
ସାଇଡ୍ ବର୍ଷା ହବ।
ଇଆଡ଼େ ସଫା ହେଇଯାଇଛି। ଅନ୍ଧାର।
କେତେ ଟଙ୍କା ହେଲା ମିଲ୍?
ହଁ।
ମିଲ୍ କେତେ?
କ'ଣଟା?
ମିଲ୍ ଲେଖା 100 ପଇସା।
50-50 ତାଙ୍କର।
କେମିତି ବର୍ଷା ଉଠେଇଛି ଦେଖ। ସିଏ ଦେବେ।
ମୁଁ ତ ଦେଇଥିଲି।
ହଁ, ଆଖି କେମିତି ଦେଖାଯାଉଛି ଆଖିରେ ଦେଖୁନ ଏପଟ ଏରିଆକୁ।
ଥଣ୍ଡା ଏପଟୁ ଆହୁରି କଳା କେଟିକି।
ପୁରା ମେଘ ପୁରା ଆହୁରି କଳା ହେଇଯାଇଛି। ମାନେ
ଆଉ ମୁଁ ତତେ ଦେଇଥିଲି ନା ତାକୁ ଦେଇଥିଲି?
ହଁ, ହଉ ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି, ରୁହ। କଣ ପଇସା ନବ ଆଣୁନ।
ପଇସା ଏଠି ପା ମୋବାଇଲ ପଛପଟେ ଗଦା ହେଇଛି। 150 ଟଙ୍କା ଦିଟା, 20 ଟଙ୍କା ଦିଟା।
କଣ ମୋବାଇଲ ପଛଆଡ଼େ ଅଛି? କେମିତି ବର୍ଷା ଉଠେଇଛି ଦେଖନ୍ତୁ।
ହବ ନା ଜରି ଗୋଟେ ଦଉନ ଗାଡ଼ିରେ ଘରେ
ହାରେ ହାରେ।
ମୋ ପ୍ୟାଣ୍ଟ ସାର୍ଟ ଗୁଣ୍ଡ ହେଇଗଲା।
ହଁ,
ମୋ ପ୍ୟାଣ୍ଟ ସାର୍ଟ ପୁରା ଗୁଣ୍ଡ ହେଇଗଲା।
ଫ୍ଲେକ୍ସ ତମର ବାନ୍ଧିଥିଲା ଏଠି ଗୁଣ୍ଡ। ଏଇଠି ଗୋଟେ କଣ ଧଳାଟା ଲାଗିନି ଦେଖୁଛ? ଏଇ ମଝିରେ ଦେଖାଯାଉଛି। ଏଇ ଗୋଟେ ଧଳାଟା କଣ ଲାଗିଛି? ତ ଲାଇଟ୍ ବେଳେ ଥଣ୍ଡା ପବନ ଏଇଟା। ଥଣ୍ଡା ପବନ।
ଏଭଳିଆ ପବନ ଦରକାର ତ ଗାଡ଼ି ଚାର୍ଜ ନାହିଁ, ଲାଇନ୍ ପଳେଇବା ଯଦି ଚାର୍ଜ ସରିଗଲା। ଏଇନା ସରିଗଲା ଯେ ଉପରେ ଚାର୍ଜରଟା ଅଛି ନା
ଉପରେ ଚାର୍ଜର ଅଛି, ଆଣିପାରୁନ ତଳକୁ। ବାহ, ପବନ ହେଲା ଜୋରେ।
ଲାଇନ୍ କଟିଯିବ,
କଟୁ କଟୁ ପୁରା ଜୋର ଥଣ୍ଡା ପବନ। ବର୍ଷା ଏଇନା ପକେଇବ ଆଉ।
କଟିଯିବ ଲାଇନ୍।
ଇଲେକ୍ଟ୍ରିକ୍ ଗାଡ଼ିଟାକୁ ରଖିଦିଅ ତମର ସିଆଡ଼େ।
ଓହୋ, ମସ୍ତ ଲାଗିଲା କିନ୍ତୁ ପବନଟା।
ଏଇଠି କେମିତି ମେଘ ଗୁରା କେମିତି ହଉଛି ଏଠି।
ବାଡ଼ିଆ ବାଡ଼ି ବାଡ଼ିଆ।
ଗାଡ଼ିଆ ବାଡ଼ି ହଉଛନ୍ତି ଏମିତି। ପବନ ଜୋରେ। ଇଆଡୁ ଭାଇ ଜୋରେ ପବନ ଆଉଛି। ମୋବାଇଲ ଠେଲି ଦଉଛି ଯେ ମୋବାଇଲ କଣ ବୁଲେଇ ଦଉଛି। କେମିତି ହଉଛି ମେଘ ଗୁରା।
ରିଲ୍ କରିଦେବି ଗୋଟେ।
ତ ମୋବାଇଲ ଗୁପଚୁପ।
ହେଲା ବର୍ଷା ଆଉ।
ଆଁ, ଆଜି ଭଳିଆ କଣ ପବନ ହଉଥିଲା, କଳା ଅନ୍ଧାର ହେଇଥିଲା।
ସେତିକିବେଳେ ବା ମୁଁ ଘରୁ ବାହାରିଥିଲି।
ମାଛି ମାନେ ସବୁ ବଇଛନ୍ତି ଉପରେ ନା?
କଣ ରାଗ ନା କମ?
ହଁ, ମିଡିୟମ ଦିଅ।
କଞ୍ଚା ଲଙ୍କା ନା ଗୁଣ୍ଡ?
ରାଗ ଲାଗିବା ଦରକାର ଆଉ। କଞ୍ଚା ଲଙ୍କା ଦିଅ।
ଦେବି।
ହୁଁ, ଅଳ୍ପ।
ଆସ।
ବର୍ଷା।
ତମେ କଣ, ସେମାନେ କଣ ଛାଡୁଛନ୍ତି ନା କଣ ଆସୁଛି? କଣ ତମ ପଟେ ଆସିବ ଗୋଟେ?
ୟୁଟ୍ୟୁବରେ ମୁଁ ସବୁବେଳେ ଅପଲୋଡ଼ କରୁଛି ବ୍ଲଗର।
ହଁ।
ଆଉ ସବୁବେଳେ ମାନେ ଡେଲି ଦିନ ସାରା ଯାହା ବି ହେଉଛି, ଦିନ ସାରା ଯାହା ବି ମୋ ସହିତ, ତାକୁ ସୁଟ୍ କରିକି ଛାଡ଼ୁଛି ହେଲା।
ଆରେ ତମେ କଣ ପାଉଥିବ ନା ଏବେ କଣ
କିଛି ମିଳୁନି।
ନାଇଁ, ଫେସବୁକ୍ ନା ୟୁଟ୍ୟୁବ?
ସେମିତି ମୁଁ ୟୁଟ୍ୟୁବରେ ଛାଡ଼ୁଛି।
ୟୁଟ୍ୟୁବ।
ୟୁଟ୍ୟୁବରେ ସବୁ ଦେଖିବେ ନା, ଫେସବୁକରେ ଛଡ଼ା ହେଇନି। ଫେସବୁକ୍ ଆଗକୁ ଛଡ଼ା ହବ, ଏବେ ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବ ମାନେ ଡାଇରେକ୍ଟ ଆମେ ଯେମିତି ଦେଖୁଛନ୍ତି ତ?
ହଁ, ତମ ଫୋନରେ ଦେଖିପାରିବ।
ଆମ ଫୋନରେ ଆସୁନି କେବେ।
ତମ ଫୋନରେ ତ ମାଇଲେଜ ଆସିବ ନା, ନ ମାଇଲେ କେମିତି?
କଣ ମାରିବି, କଣ ମାରିବି?
ମୋ ନାଁ ମାରିବ, ମୋ ନାଁ ଅଛି, ମୋ ନାଁଟା ପୁରା ଗୋଟେ ନାଁ ଦିଆହେଇଛି ସେ ମୋର।
ଓ, ତମ ନାଁଟାରେ ମାରିଲେ ହେବ।
ଓଡ଼ିଶା ବ୍ଲଗର ସତ୍ୟଜିତ ମାଇଲେ ଆସିବ। ମୋର ଯେଟା ଏଇ ଆଜି ଏଇଟା ଭିଡ଼ିଓ ସୁଟ୍ କରୁଛି, ଏଇଟା ଆଜି ରାତିରେ ଦେଖି, ଆଜି ଅପଲୋଡ଼ ହବ କାଲି ସକାଳ ତମେ ଦେଖିପାରିବ ଏଇଟା।
ଓହୋ। ତମର ସେଠି ହେଲା ନା, ମୁଁ ଜାଣିନି ନା କେମିତି ୟୁଟ୍ୟୁବରେ ମାନେ ମାରିଲେ ଆସିବ ନୁହଁ?
ହୁଁ।
ସତୀଶ ସାମଲ କଣ ମରା ହବ?
ଆମର ନୁହଁ।
ନା, କଣ କୁହ?
ଓଡ଼ିଶା ବ୍ଲଗର ସତ୍ୟଜିତ।
ଓ, ଓଡ଼ିଶା
ବ୍ଲଗର ସତ୍ୟଜିତ।
ବ୍ଲଗର 27।
ସତ୍ୟଜିତ।
ସତ୍ୟଜିତ ବ୍ଲଗର।
27 ନୁହଁ।
ସତ୍ୟଜିତ ଆରେ କଣ ମନେ ପଡ଼ିବ ପାଖରେ ବସି ନାଇଁ ମାରିଲେ ଥରେ ମାରି ହବ, ଜାଣିଗଲେ ହବ।
ତମ ଫୋନ୍ ଅଛି, ମାରିଦେବି, ଦଉନ।
ଠିକ ଅଛି ନା ରାଗ ଲାଗୁଛି?
ହୁଁ।
ଆଁ?
ଠିକ୍ ଅଛି।
କାହିଁକି ଅଛି?
ଦିଅ।
ପୋଲିସ ଲୋକ ପାଇଁ ନା।
କୋଉଠି?
ଆପଣ ଓଡ଼ିଶା ଓଡ଼ିଶା ଲୋକ ଦେଖିପାରିବେ, ବାହାର ଷ୍ଟେଟ୍ ଦେଖିପାରିବେ?
ହଁ ବେ, କୁଣିଆ ଗଜର ଗଳି ପାସ୍ କରିଦେଲା କିଏ ମତେ କହିଲେ।
ହଁ।
ସବୁଆଡ଼େ ଦେଖିପାରିବେ ଭିଡ଼ିଓ ଆମର।
ହଁ।
ମୁଁ ପୁରା ଏଇଠି ନୂଆ bus stand ଠିଆ ହେଇଛି।
All India, all India.
Total
ନୂଆ ବସଷ୍ଟାଣ୍ଡ।
ହଁ।
ଇଣ୍ଡିଆ କ'ଣ, ଦୁନିଆ ସାରା ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍, ସମସ୍ତଙ୍କ ଭିଡ଼ିଓ ପହଞ୍ଚି ପାରିବ।
ହୁଁ।
ଆଉ ବାଘ ମାଟ ମୁଁ ସେ କହିଲି ସେ ନୂଆ ବସଷ୍ଟାଣ୍ଡ ରହିଲେ ଭଲ ସୁବିଧା ହଉଛି।
ହ୍ୟାଲୋ।
କୋଉଠି ତମେ ପାଇଲଣି କି? ଦେଖୁନିଆ। ହଁ, ବାଘ ଅଧଘଣ୍ଟା ଲାଗିବ ପୁରା।
ଶୁଖିଲା ଦିଅ।
ବର୍ଷା ପାଗରେ ଟିକେ ଚା ପିଇବା। ଚା। ବର୍ଷା ହେଉଛି, ଖାଲି ବିଜୁଳି ମାରୁଛି।
ବଜ୍ରାଘାତରେ ଦୁଇ ନା ତିନି କଣ ମୃତ ହେଇଗଲା।
ବଜ୍ରପାତରେ ତିନି ମରିଗଲେଣି।
ନ୍ୟୁଜ୍ ଦେଖିଲ ନା ନାଇଁ? ହଁ, ବଜ୍ରପାତରେ ମୃତ। ହଁ, ଏଇନା ଦେଇଛନ୍ତି ଆମ
ଚଡ଼ଚଡ଼ିରେ ମରିଗଲେଣି ତିନି ଚାରି ଜଣ।
ମରିଗଲାଣି ଦୁଇ ନା ତିନି କଣ ମୃତ।
ନ୍ୟୁଜ୍ରେ ଦେଖୁଛି।
ଲାଇନ୍ ଲଗଉନ ଦେଖ। କୋଉ ଜାଗାରେ ଗୋଟେ ଆଜବେଷ୍ଟ କାମ ହଉଥିଲା ଉପରେ।
କ'ଣ?
ଦେଖିନି।
ନା, ମୁଁ ବର୍ଷା ଯେତେବେଳେ ପବନ ହେଉଥିଲା, ସେତେବେଳେ ମୁଁ ଦେଖିଥିଲି ଲାଇନିଂ ହେଉଥିଲା।
ଏବେ କେଡ଼େ ଜୋରେ ସାଉଣ୍ଡ ହଉଛି ଦେଖୁନ, ପୁରା ଥରେଇ ଦେଲା ଗୋଟେ ମୋ ଭିତରେ କାମ।
ମୁଁ ଭିତରେ ବଇଥିଲି ସେଠି ସୋଫାରେ। ହେଲା ପବନ ଏମିତି ତ ଏକ୍ସଟ୍ରା ପବନ ଆଇଲା ଭିତରକୁ। ଚାଟା ଆସ୍ତେ ଆସ୍ତେ ଫିଲ୍ କରି ପିଇବ ନା ଆଉ, ଖାଲି ଅଜଗର ଦେଲେ କ'ଣ ହେଇଯିବ? ବିଜୁଳି ମାରୁଛି ବା। ଲାଇନ୍ କଟିଗଲା, ଅନ୍ଧାର ହେଇକି ବଇଛୁ ଆଉ। ଖାଇଦେବା ସନ୍ଧ୍ୟାବେଳେ ବରା ଆଳୁଦମ। ଖାଇକି ଯିବା ବରା ଆଳୁଦମ। ଚାଲ, ସେଠି ଜଳଖିଆ ଖାଇକି ଆଇଲେ, ଏବେ ଜିଲାପି ନେଇକି ଆସିଛି, ଜିଲାପି ଖାଇବା। ଲାଇନ୍ କଟିଯାଇଛି। ଏବେ ହେଲାଣି କେତେଟା? 8:15। ଆଉ ବର୍ଷା ପୁରା ପାଗ ଏମିତି ହେଇଛି। ଯାଇଥିଲି ଟିକେ ଟିଫିନ୍ କରିକି ଆସିଥିଲି, ଆଉ ସେ ଭାଇ ଥିଲେ, ତାଙ୍କ ପାଇଁ ଆସିଲା ଜଳଖିଆ ଟିକେ, ସେ ଯାଇଥିଲେ ବୋଲି ନେଇକି ଆସିଥିଲି ଏଠି। ଜିଲାପି ଟିକେ ଆଣିଥିଲୁ, ଖାଇଥିଲୁ, ବସିଥିଲୁ, ବସିଛୁ ଏମିତି। ସନ୍ଧ୍ୟାବେଳେ ତ ଗୁପଚୁପ୍ ଖାଇଥିଲୁ, ଦେଖିଲେ। ଏମିତି କଥା। ସୋରୁମ୍ ବନ୍ଦ କରିବା, ବର୍ଷା ଜୋରରେ, ବର୍ଷା କମୁନି ଜମାରୁ। ଖୋର୍ଦ୍ଧାରେ ଆମର ମୌସୁମୀଟା ବଢ଼ିଆ ଅଛି। ବନ୍ଦ କରିବା। ଯାହା ଦେଖିଲି ଜିନିଷଟା ଯେମିତି ଯାହା ଦେଖିଲି ସେତିକି ଦେଖିଲେ, ଆଉ ଯାହା ବି ଆଉ କିଛି ଭିଡ଼ିଓ ବି ସୁଟ୍ କରିନି, ଅଳ୍ପ ସୁଟ୍ କରୁଛି। ଆଉ ଏବେ ଆଉ ସବୁ ଦେଖିଲେ ଦିନେ ଯେଉଁ ଗୁପଚୁପ୍ ଖାଇବାକୁ ଯାଉଥିଲି, ସେ ଭାଇ ପଚାରିଲେ କ'ଣ କେମିତି କ'ଣ ଭିଡ଼ିଓ କ'ଣ ପାଇଁ କରୁଛ କ'ଣ ନାହିଁ ପଚାରିଲେ। କହିଲେ ମୁଁ ବି ଆସିବି ତ ଲାଇଭ୍, ମୁଁ ତ ଭିଡ଼ିଓରେ ଆସିବି ତ, ମୋତେ ପଚାରୁଛନ୍ତି। ମୁଁ କହିଲି ହଁ ଆସିବ। ଖୁସି ପୁରା ସେ ଆଜି। ମାନେ ମୁଁ ତାଙ୍କୁ ଟିକେ ଭିଡ଼ିଓରେ ଆଣିଲି ବୋଲି ସିଏ ମୋତେ ଯେଉଁ ଗୁପଚୁପ୍ ଖାଇଲା ପରେ ଦୁଇଟା ଶୁଖିଲା ଦିଅନ୍ତି, ସେ ମୋତେ ଖାଇସାରିଲା ପରେ ଚାରିଟା ଶୁଖିଲା ଦେଲେ। ମାନେ ଗୋଟେ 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 ଲେଖା ଲାଗି ଦୁଇଟା ଥାଏ ନା, ଆଉ ଗୋଟେ ଦୁଇଟା, ମାନେ ଟୋଟାଲ୍ ଚାରିଟା ଗୁପଚୁପ୍ ଦେଲେ ଲାଷ୍ଟକୁ। ପୁଣି ଭିଡ଼ିଓ ଟିକେ ଆଣିଲି ବୋଲି ଖୁସି ହେଇଗଲେ। ଓକେ, ଆଜି ପାଇଁ ଏତିକି। ଦିନ ତ ଦେଖିଲେ, ବର୍ଷା ବି ଜୋର ହଉ, ସୋରୁମ୍ ବନ୍ଦ କରିବା। ସେଥିପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ। ନୂଆ ପିଲା ଦେଖାଅ। ଚାଲ।